ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ରାଷ୍ଟ୍ରପାନ ସେଣ୍ଟର ତରଫରୁ ମୋ ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜିର ଏକ ପ୍ରସଙ୍ଗ ରହିଛି, କଥାବସ୍ତୁ ରହିଛି ଯେ ଶନିଙ୍କର ବକ୍ରି ଚଳନ, ଇଏ ବିଛା, ଧନୁ, କୁମ୍ଭ, ମୀନ ନିଶ୍ଚିତ ଭାବେ ସତର୍କ ହେବାର ସମୟ। ଇଏ ହେଲା ଆଜିର କଥାବସ୍ତୁ। ଯିବା ଏବେ ଆମେ ସମ୍ପୂର୍ଣ୍ଣ କଥାକୁ। ଶନିଙ୍କର ବକ୍ରି ଚଳନ 13 ଜୁଲାଇରୁ ଆରମ୍ଭ। ତେଣୁ ନିଶ୍ଚିତ ଭାବରେ ଇଏ ଚାରି ଯାକ ରାଶି ଆପଣଙ୍କୁ ସତର୍କ ହେବା ପାଇଁ ପଡ଼ିବ। କାହିଁକି ନା ଶନି ଯେତେବେଳେ ପୃଥିବୀର ନିକଟବର୍ତ୍ତୀ ହେଇଯିବେ, ତାଙ୍କର ଯେତେବେଳେ ଗତି କମିଯିବ, ନିଶ୍ଚିତ ଭାବେ ଇଏ କିଛି ଖରାପ ପ୍ରଭାବ ଆପଣଙ୍କ ଉପରେ ନିଶ୍ଚିତ ଭାବେ ପଡ଼ିବ। ଏ କଥାକୁ ଧ୍ୟାନ ଦେବେ। ପ୍ରଥମ କଥା ଆମେ ଯିବା, ପ୍ରଥମେ ଆରମ୍ଭ କରିବା ବିଛା ରାଶିର କଥାକୁ। ବିଛା ରାଶି ଦେଖନ୍ତୁ, ଆପଣଙ୍କର ପଞ୍ଚମକୁ ଯିବେ ଶନି। ଯେତେବେଳେ ପଞ୍ଚମ ସ୍ଥାନକୁ ଶନି ଯିବେ, ଆପଣଙ୍କର ପଞ୍ଚମ ହେଲା ରୋମାଞ୍ଚ ଜାଗା, ପିଲାପିଲିଙ୍କ ଜାଗା। ପଞ୍ଚମର ପୁଣି ଦୃଷ୍ଟି ପକାଇବେ ସପ୍ତମ ସ୍ଥାନକୁ, ସ୍ୱାମୀର ଜାଗା। ତେଣୁ ଯେତେବେଳେ ଇଏ ଆପଣଙ୍କର ପୁଣି ଏକାଦଶକୁ ଦୃଷ୍ଟି ପକାଉଛନ୍ତି ଶନି, ତେଣୁ ପଞ୍ଚମ ସ୍ଥାନ ମୁଖ୍ୟ ହେଲା ଆପଣଙ୍କ ପିଲାପିଲି ଏବଂ ସ୍ୱାମୀ। ତେଣୁ ଇଏ ଶନି ୟାକୁ ଡିଟାଚମେଣ୍ଟ କରିବେ, ପ୍ରୋବ୍ଲେମ୍ କରିବେ ରିଲେସନ୍ରେ, କିମ୍ବା ପିଲାପିଲିଙ୍କର କିଛି ଡିଷ୍ଟର୍ବାନ୍ସ ହେବ, ଆପଣ ତାକୁ ସହ୍ୟ କରିବା କଷ୍ଟ ହେବ। ଏସବୁ ଜିନିଷ ସମସ୍ୟା ଆପଣଙ୍କୁ ଆସିବ ଏବଂ ଆପଣଙ୍କୁ ଆସିବ ମାନେ ଯେତେବେଳେ ଶନି ବକ୍ରି ହେଲେ ନିଶ୍ଚିତ ଭାବେ ଏ ସମସ୍ୟା ଆପଣଙ୍କୁ ଧୀରେ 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 ମାଡ଼ି ଆସିବ, ଆପଣଙ୍କୁ ନିଶ୍ଚିତ ଭାବେ ଟେନସନ୍ ଅଧିକା ପକାଇବ। ତେଣୁ ବିଛା ରାଶି ବ୍ୟକ୍ତି ବିଶେଷ ମନେ ରଖନ୍ତୁ, ଏ ସମୟରେ ଅନେକ ସାବଧାନ ହେବା ଉଚିତ। ଆପଣଙ୍କର ପଞ୍ଚମ ସ୍ଥାନ ସ୍ୱାମୀଙ୍କର ସ୍ୱାସ୍ଥ୍ୟହାନି ମଧ୍ୟ ଏ ସମୟ ଦେଖାଉଛି ଯେ ସ୍ୱାମୀଙ୍କର ଦେହପା ଖରାପ ହୋଇପାରେ, ମନରେ କିଛି ଆଘାତ ଆସିପାରେ। ତେଣୁ ନିଶ୍ଚିତ ଭାବେ ପଞ୍ଚମ ସ୍ଥାନ ଏବଂ ସପ୍ତମ ସ୍ଥାନ ଇଏ ନିଶ୍ଚିତ ଭାବରେ ଆପଣଙ୍କୁ ଜଗିବାର ଅଛି ଏ ସମୟରେ। ତେଣୁ ସ୍ୱାମୀ ଏବଂ ପିଲା ଏବଂ ପରିବାର, ଏଣ୍ଟାୟାର ପରିବାରକୁ ଆପଣ ଜଗି ଆପଣଙ୍କୁ ଆଗେଇବାର ଅଛି। ତାପରେ ଯିବା ଆମେ ଧନୁ ରାଶିର କଥା। ଧନୁରେ ବର୍ତ୍ତମାନ ଚତୁର୍ଥରେ ଶନି, ପାରିବାରିକ ସୁଖ ଶାନ୍ତିର ଜାଗାରେ ଶନି। ତେଣୁ ଶନି ଆପଣଙ୍କ ପାଇଁ ନିଶ୍ଚିତ ଭାବେ ଶନି ଅଢ଼ିଆ ଚାଲିଛି ଆପଣଙ୍କର। ତେଣୁ ଶନି ଅଢ଼ିଆ ବେଳେ ଏ ଶନି ଯେତେ ବକ୍ରି ହେଇଯିବ, ଇଏ ଅଢ଼ିଆର ଅଶୁଭତ୍ୱକୁ ଆହୁରି ଦ୍ୱିଗୁଣା କରିଦେବ। କାହିଁକି ନା ଅସୁବିଧା ଯେତେବେଳେ ଆସିବ ଚାଲିଯିବ ସଡ଼ନଲି, ଇଏ ବାଧିବ ନାହିଁ, କିନ୍ତୁ ଅସୁବିଧାଟା ଧୀରେ ଧୀରେ ଆସିବ, ଧୀରେ ଧୀରେ ଆପଣଙ୍କୁ ଆକ୍ରାନ୍ତ କରିବ। ସେଥିରୁ ମୁକୁଳିବାକୁ ଆପଣ ଯେତେ ପ୍ରୟାସ କଲେ ମଧ୍ୟ ମୁକୁଳିବା କଷ୍ଟ ହେଇଯିବ। ତେଣୁ ଯେତେବେଳେ ଶନି ବକ୍ରି ହେଇଯିବେ, ଆପଣ ମନେ ରଖନ୍ତୁ, ଚତୁର୍ଥ ପାରିବାରିକ ସୁଖ ଶାନ୍ତି ଜାଗାରୁ ଆପଣ ନିଶ୍ଚିତ ଭାବେ ଆପଣଙ୍କର ବ୍ୟାଘାତ ହେବ। ଆପଣଙ୍କର ପୁଣି ଯେତେବେଳେ ଷଷ୍ଠ ସ୍ଥାନକୁ ଶନି ଦେଖୁଛନ୍ତି, ଷଷ୍ଠରେ ରୋଗ ବୃଦ୍ଧି ହେବ ଦେହରେ ଏବଂ ରୋଗ ପାଇଁ ଆପଣ ଚିନ୍ତିତ ରହିବେ, ମନରେ ହରସତା କମିଯିବ, ମନରେ କଷ୍ଟ ହେବ ଏବଂ ରୋଗ ଧୀରେ ଧୀରେ ହିଲିଂ କାପାସିଟି ଆପଣ କମିଯିବ ଏବଂ ରୋଗ ପାଇଁ ଆପଣ ନିଶ୍ଚିତ ଭାବେ କଷ୍ଟ ପାଇବାର ଅନେକ କିଛି ସମ୍ଭାବନା ଅଛି। ପୁଣି ଦଶମ ସ୍ଥାନକୁ ଶନି ଦେଖୁଛନ୍ତି, ଶନି ଦଶମ ସ୍ଥାନରେ ଆପଣ କର୍ମକ୍ଷେତ୍ର ଆପଣ ଡିଟାଚମେଣ୍ଟ ହେଇଯିବ, କର୍ମ ଆପଣ କରିବା ପାଇଁ କଷ୍ଟ ହେଇଯିବ, ଆପଣ ଦେହ ବିଗିଡ଼ିପାରେ, ଆପଣ କର୍ମକ୍ଷେତ୍ରରେ ମଧ୍ୟ ଅସନ୍ତୋଷ ଆସିପାରେ। ଏସବୁ ଦିଗ ପ୍ରତି ଆପଣ ନିଶ୍ଚିତ ଭାବେ ଧ୍ୟାନ ଦେଇ ଆପଣଙ୍କର ଧନୁ ରାଶି ନିଶ୍ଚିତ ଭାବରେ ଧ୍ୟାନ ଦେଇ ଆପଣ ଏ ସମୟରେ ଆଗେଇବାକୁ ପଡ଼ିବ। ଇଏ ହେଲା କଥା। ତାପରେ ଆମେ ଯିବା କୁମ୍ଭ ରାଶିର କଥା। କୁମ୍ଭ ରାଶିର ଯଦିଓ ଶନି ଯୋଗକାରକ, କିନ୍ତୁ ବର୍ତ୍ତମାନ ଯେହେତୁ ଶନି ସପ୍ତାହର ଦ୍ୱିତୀୟ ଚରଣ, ସରି ତୃତୀୟ ଚରଣ ବର୍ତ୍ତମାନ ଚାଲିଛି। ଏ ତୃତୀୟ ଚରଣ ମନେ ରଖନ୍ତୁ, ଶନି ସପ୍ତାହର ତୃତୀୟ ଚରଣ ସବୁଠୁ ମାରାତ୍ମକ ଘାତକ ହୋଇଥାଏ। ତେଣୁ ଶନି ସପ୍ତାହର ତୃତୀୟ ଚରଣ ଯେତେବେଳେ ଆପଣ ଚାଲିଛି, ବିଭିନ୍ନ ପ୍ରକାର ଅବଷ୍ଟାକଲ ଯେତେବେଳେ ଆପଣଙ୍କ ପାଖକୁ ଆସିବ, ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କ ପାଖକୁ ଆସିବ, ଏକରେ ସ୍ୱାସ୍ଥ୍ୟ ପ୍ରୋବ୍ଲେମ୍, ଏଣେ ମାନସିକ ସମସ୍ୟା, ଏସବୁ ଆପଣଙ୍କୁ ଆସି ଭାରାକ୍ରାନ୍ତ ନିଶ୍ଚିତ ଭାବେ କରିବ, ଏଥିରେ କିଛି ସନ୍ଦେହ ନାହିଁ, ମନେ ରଖନ୍ତୁ। ତେଣୁ ପ୍ରତ୍ୟେକ କୁମ୍ଭ ରାଶି ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ବର୍ତ୍ତମାନ ସତର୍କ ହେବାର ଅଛି। ଅନେକ କିଛି ଯେତେବେଳେ ଦ୍ୱିତୀୟରେ ବର୍ତ୍ତମାନ ଶନି, ଦ୍ୱିତୀୟ ପରିବାରର ସ୍ଥାନ, ଖାଦ୍ୟ ଖାଇବାର ସ୍ଥାନ, ଆପଣ ଏଇ ଦ୍ୱିତୀୟ ସ୍ଥାନକୁ ଗୁରୁତ୍ୱ ପୁରା ଯୋଗନ୍ତୁ। ଦ୍ୱିତୀୟ ସ୍ଥାନର ଏଇ ଯେଉଁ ଖାଦ୍ୟ ଖାଇବା, କଥା କହିବା ଏବଂ ପରିବାର ସହିତ ସମ୍ପର୍କରେ ମଧୁରତା ରଖିବା, ଏସବୁ ଜିନିଷ ପ୍ରତି ଆପଣ ନିଶ୍ଚିତ ଭାବେ ଧ୍ୟାନ ଦିଅନ୍ତୁ ଏବଂ ସତର୍କତାର ସହିତ ଆପଣ ଆଗାନ୍ତୁ। ଆପଣ ପୁଣି ତୃତୀୟ ଦୃଷ୍ଟିରେ ଶନି ଦେଖୁଛନ୍ତି ଚତୁର୍ଥ ସ୍ଥାନକୁ, ପାରିବାରିକ ସୁଖ ଶାନ୍ତି ଆପଣ ହ୍ରାସ ହୋଇଯିବ, ପାରିବାରିକ ସୁଖ ଶାନ୍ତି ରହିବନି, ଆପଣ ପ୍ରୋବ୍ଲେମ୍ ହେବ। ପୁଣି ଦ୍ୱିତୀୟ ସ୍ଥାନରେ ଶନି ରହି ଅଷ୍ଟମ ସ୍ଥାନକୁ ଦେଖୁଛନ୍ତି, ଇଏ କିଛି ଅଲ୍ ଅଫ୍ ଏ ସଡ଼ନ୍ କିଛି ଆପଣଙ୍କର ଇନଅସ୍ପିସିୟସ୍ ଇଭେଣ୍ଟ ଆସିବ, କିଛି ଗୋଟେ ଘାତ ପ୍ରତିଘାତ ଅଲ୍ ଅଫ୍ ଏ ସଡ଼ନ୍ ଆସିବ, ତାକୁ ମଧ୍ୟ ଆପଣଙ୍କୁ ଏଡ଼ାଇବା କଷ୍ଟ ହୋଇଯିବ। ତେଣୁ ଶନି ବକ୍ରି ବେଳେ ନିଶ୍ଚିତ ଭାବରେ ଏସବୁ ଜିନିଷ ଆପଣଙ୍କ ପାଖକୁ ଆସିବ, ଆପଣଙ୍କୁ ଅନେକ କିଛି ସତର୍କତା ସହ ଆଗେଇବାର ଅଛି। ଏ ସମୟରେ ନିଶ୍ଚିତ ଭାବରେ ଆପଣଙ୍କର ସବୁବେଳେ ନାମକୁ କିଛି ଉଚ୍ଚାରଣ କରନ୍ତୁ। ନିଶ୍ଚିତ ଭାବରେ ଇଏ ଶନି ସପ୍ତାହ ଏଣେ ଚାଲିଛି, ଇଆଡ଼େ ଶନି ନିଶ୍ଚିତ ଭାବେ ଶନି ସପ୍ତାହ ବେଳେ ବକ୍ରି ସମୟରେ ସେମିତି ଆପଣ ଶୁଭ ଫଳ ପାଇବା ଆଶା କରିବା ନିଶ୍ଚିତ ଭାବରେ କଷ୍ଟ ହେବ, ଏ କଥାକୁ ମନେ ରଖିଥିବେ। ତାପରେ ଆମେ ଯିବା ମୀନ ରାଶିର ବ୍ୟକ୍ତି ବିଶେଷଙ୍କୁ। ମୀନ ରାଶି ମଧ୍ୟ ଶନି ସପ୍ତାହର ଦ୍ୱିତୀୟ ଚରଣରେ ମୀନ ରାଶିର ବର୍ତ୍ତମାନ ବିଦ୍ୟମାନ।
ତେଣୁ ଏ ଶନି ସପ୍ତାହର ଦ୍ୱିତୀୟ ଚରଣ ଆପଣ ଲଗ୍ନରେ ଶନି ମନେ ରଖନ୍ତୁ। ଲଗ୍ନ ହେଲା ନିଜ ଦେହର ସ୍ଥାନ, ନିଜର ଅନ୍ୟମାନେ ଆପଣ କ'ଣ ବୁଝୁଛନ୍ତି ତା'ର ସ୍ଥାନ, ଅନ୍ୟମାନେ କିପରି ଆପଣଙ୍କୁ ନେବେ ତା'ର ମଧ୍ୟ ସ୍ଥାନ। ତେଣୁ ଏଇ ଲଗ୍ନ ସ୍ଥାନରେ ଶନି ରହିଲେ ନିଶ୍ଚିତ ଭାବେ ଅନେକ କିଛି ମାନସିକ ଭାରାକ୍ରାନ୍ତ କରାଇବେ, ଅନେକ କିଛି ରୋଗ କିଛି ମଧ୍ୟ ଆପଣଙ୍କୁ ଆସିପାରେ। କାରଣ ଏଇ ଲଗ୍ନରେ ରହି ଇଏ ମଧ୍ୟ ଦେଖୁଛନ୍ତି ଆପଣ ତୃତୀୟ ସ୍ଥାନକୁ, ଆପଣ ଭାଇ ଭଉଣୀର ଜାଗା, ସାହି ପଡ଼ିଶା ଜାଗା, ତାଙ୍କ ସହିତ ମନୋମାଳିନ୍ୟ କିମ୍ବା ଅପ୍ରୀତିକର ସ୍ଥିତି ହୁଏତ ଆସିପାରେ। ସେଥିପ୍ରତି ମଧ୍ୟ ଆପଣ ସଜାଗ ହେବେ। ସପ୍ତମ ସ୍ଥାନକୁ ଦେଖୁଛନ୍ତି ଯେତେବେଳେ ଶନି, ସପ୍ତମ ସ୍ଥାନରେ ଶନି ଦେଖିଲେ ନିଶ୍ଚିତ ଭାବେ ଆପଣଙ୍କର ପାର୍ଟନର ସହିତ କିଛି ମନୋମାଳିନ୍ୟ ହୋଇପାରେ, କିଛି କଥାରେ କଟାକଟି ହୋଇପାରେ, କିଛି ଡିଟାଚମେଣ୍ଟର ଇସ୍ୟୁ ଆସିପାରେ। ସେଥିପାଇଁ ମଧ୍ୟ ଆପଣଙ୍କୁ ସତର୍କ ହେବା ପାଇଁ ପଡ଼ିବ। ଇଏ ନିଶ୍ଚିତ ଭାବରେ କଥା। ପୁଣି ଆପଣଙ୍କର ଯେତେବେଳେ ଲଗ୍ନରେ ଶନି ରହିଲେ ଇଏ ଦଶମ ସ୍ଥାନକୁ ଦୃଷ୍ଟି ଦେଉଛି, କର୍ମସ୍ଥାନକୁ। ଏ କର୍ମସ୍ଥାନକୁ ମଧ୍ୟ ଆପଣ ସଜାଡ଼ିବାକୁ ପଡ଼ିବ। କାରଣ କର୍ମସ୍ଥାନକୁ ଦୃଷ୍ଟି ଦେଲେ ଶନିଙ୍କର ଇଏ ଶନି ସପ୍ତାହ ବେଳେ ନିଶ୍ଚିତ ଭାବରେ କର୍ମରେ କିଛି ବିଭ୍ରାଟ ହେବ, କର୍ମରେ ସନ୍ତୋଷ ଆସିବ ନାହିଁ, କର୍ମରୁ ରୋଜଗାର ଠିକ୍ ହେବାରେ ବାଧା ଉପୁଜିବ ଏବଂ କର୍ମରେ ନିଶ୍ଚିତ ଭାବରେ କିଛି ବାଧା ଆସି ଆପଣଙ୍କ ପାଖକୁ ପହଞ୍ଚିବ। ଆପଣ ମଧ୍ୟ ସେଥିରେ ଭାରାକ୍ରାନ୍ତ ହେବାର ଅନେକ କିଛି ସମ୍ଭାବନା ଅଛି। ଏବଂ ସାଧାରଣତଃ ବକ୍ରି ସମୟରେ ଇଏ ଯେତେବେଳେ କଷ୍ଟଟି ବା ବାଧା ଧୀରେ ଧୀରେ ଆସିବ, ତେଣୁ ଧୀରେ ଧୀରେ ଆସିଲେ ଅଧିକ ଧୀରେ ଧୀରେ ମଣିଷକୁ ପରିଶାନ ମଣିଷର ପରିଶାନ ଅଧିକ ଧୀରେ ଧୀରେ ବଢ଼ିବ ଏବଂ ଯେଉଁଟାକି ଅସହନୀୟ ହୋଇଯାଏ। ତେଣୁ ଶନି ବକ୍ରି ବେଳେ ନିଶ୍ଚିତ ଭାବରେ ଆପଣଙ୍କର ଧୈର୍ଯ୍ୟକୁ ଆହୁରି ଅଧିକ ବଢ଼ିବାକୁ ପଡ଼ିବ। ଧୈର୍ଯ୍ୟର ସୀମା ଆପଣ ଲଙ୍ଘିବା ଦରକାର ନାହିଁ। ଧୈର୍ଯ୍ୟ ଧରନ୍ତୁ ଏ ସମୟରେ, ଧୈର୍ଯ୍ୟର ସହିତ ପ୍ରତ୍ୟେକ କାମକୁ ନିଅନ୍ତୁ, ପ୍ରତ୍ୟେକ କାମକୁ ଆଗେଇ ନିଅନ୍ତୁ। ଦେଖିବେ ଏ ସମୟ ଧୀରେ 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 ପାସ୍ କରିଯିବ। କାରଣ ସମୟ ବର୍ତ୍ତମାନ ଆସୁଛି, ଇଆଡ଼େ ମଙ୍ଗଳ ଇଆଡ଼େ ରହୁଛି ଆପଣଙ୍କର ମୀନରେ, ବର୍ତ୍ତମାନ ଯାହା ମଙ୍ଗଳ ରହୁଛନ୍ତି ଆପଣଙ୍କର ଷଷ୍ଠ ସ୍ଥାନରେ, ପୁଣି ରହିବେ ସପ୍ତମକୁ, ପୁଣି ଯିବେ ଅଷ୍ଟମକୁ ମଙ୍ଗଳ। ଇଏ ନିଶ୍ଚିତ ଭାବରେ ଇଏ ନେଗେଟିଭ୍ ଜିନିଷ ଧୀରେ ଧୀରେ ମାଡ଼ି ଆସିବ। ତେଣୁ ଆପଣଙ୍କୁ ସାବଧାନ ହେବା ପାଇଁ ପଡ଼ିବ। ତେଣୁ ଇଏ ହେଲା କଥା। ତେଣୁ ପ୍ରତ୍ୟେକ ବିଛା,ଧନୁ, କୁମ୍ଭ ଏବଂ ମୀନ ଇଏ ନିଶ୍ଚିତ ଭାବେ ସତର୍କ ହେବାର ଅଛି ଏବଂ ସତର୍କତା ସହ ଆପଣଙ୍କୁ ଏ ସମୟରେ ଚାଲିବାର ଅଛି। ଏବଂ ସମସ୍ତେ ନିଶ୍ଚିତ ଭାବରେ ଏଥିରେ ସତର୍କତା ଅବଲମ୍ବନ କଲେ ନିଶ୍ଚିତ ଭାବରେ ଆପଣଙ୍କର ସମୟ ସୁରୁଖୁରୁରେ କଟିବ। ଏବଂ ସବୁବେଳେ ମନେ ରଖନ୍ତୁ, ସ୍ପିରିଚୁଆଲି ନିଶ୍ଚିତ ଆପଣ ରୁହନ୍ତୁ, କୌଣସି ଦେବତାଙ୍କ ନାମ ସବୁବେଳେ ପାଟିରେ ରଖନ୍ତୁ, ଆପଣ ଜିଭରେ ରଖନ୍ତୁ, ଜପ କରନ୍ତୁ। ନିଶ୍ଚିତ ଭାବରେ କିଛି ଗୋଟେ ସ୍ପିରିଚୁଆଲ୍ ଭାଇବ୍ରେସନ୍ ଆପଣଙ୍କ ପାଖକୁ ଆସିବ, ଗୋଟେ ସ୍ପିରିଚୁଆଲ୍ ଓରା ଆପଣଙ୍କ ଚାରିପାଖରେ ଘୁରି ବୁଲିବ, ଆପଣଙ୍କୁ ସୁରକ୍ଷା କରିବ। ଇଏ ହେଲା ଆଜିର କଥା। ମୁଁ ଏଇଠି କଥାବସ୍ତୁ ରଖୁଛି। ଧନ୍ୟବାଦ।